ଦିନକୁ ଦିନ ବଢ଼ି ଚାଲିଛି ମୁରୁମ୍ ମାଫିଆଙ୍କ ରାଜ, ଯାହାଫଳରେ ବ୍ୟାପକ ରାଜସ୍ୱ ହାନି ହେଉଥିବା ବେଳେ ମାଲାମାଲ ହେଉଛନ୍ତି ମୁରୁମ୍ ମାଫିଆ। ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲ ଅଧୀନସ୍ଥ ରସମତଳା ଗ୍ରାମ ପଞ୍ଚାୟତର ପୋକମୁଣ୍ଡା ଗ୍ରାମରେ। ବେଆଇନ ମୁରୁମ୍ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ଏହି ଗ୍ରାମ। ତେବେ ଏହି ପଞ୍ଚାୟତର ପୋକମୁଣ୍ଡା ଗ୍ରାମରେ ବେଆଇନ ଭାବରେ ଦିନରେ ଜେସିବି ସାହାଯ୍ୟରେ ମୁରୁମ୍ ଉତ୍ତୋଳନ କରି ଗଚ୍ଛିତ ରଖି ରାତିରେ ଟ୍ରାକ୍ଟର ସାହାଯ୍ୟରେ କରଞ୍ଜିଆ ଅଞ୍ଚଳରେ ବିଭିନ୍ନ ଜାଗାକୁ ଚାଲିଛି ବେଆଇନ ମୁରୁମ୍ ଚାଲାଣ। ତେବେ ପ୍ରଶାସନ ନାକ ତଳେ ଦୀର୍ଘ ଦିନରୁ ବେଆଇନ ଭାବରେ ମୁରୁମ୍ ବ୍ୟବସାୟ ଜାରି ରଖିଥିଲେ ମଧ୍ୟ ପ୍ରଶାସନର ନିଦ୍ରା ଭଙ୍ଗ ନ ହେବା ଦ୍ୱାରା ତହସିଲ ପ୍ରଶାସନର ମାଫିଆଙ୍କ ପ୍ରତି ନୀରବ ସମର୍ଥନ ଥିବା ନେଇ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ବିଶେଷ କରି ଏହି ପଞ୍ଚାୟତର ପୋକମୁଣ୍ଡା ଗ୍ରାମର ଆଖପାଖ ଜଙ୍ଗଲ ପଡ଼ିଆରୁ ଦିନରେ ମୁରୁମ୍ ଉତ୍ତୋଳନ କରି ରାତିରେ ଚାଲିଛି ଚୋରା ଚାଲାଣ, ଯାହାଫଳରେ ବହୁ ପରିମାଣରେ ରାଜସ୍ୱ ହାନି ମଧ୍ୟ ହେଉଛି। ମୁରୁମ୍ ଉତ୍ତୋଳନ ହେଉଥିବାରୁ ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ିବା ନେଇ ପରିବେଶବିତ୍ମାନେ ମଧ୍ୟ ମତ ପ୍ରକାଶ କରିଥିବା ସହ ରାତିରେ ଟ୍ରାକ୍ଟରରେ ମୁରୁମ୍ ଚାଲାଣ ହେବା ଫଳରେ ଶବ୍ଦ ପ୍ରଦୂଷଣ ଯୋଗୁଁ ଲୋକେ ଶାନ୍ତିରେ ଶୋଇପାରୁନାହାନ୍ତି, ଯାହାକୁ ନେଇ ଉକ୍ତ ମୁରୁମ୍ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ରଖିଛନ୍ତି। ତେବେ ଆମ ପ୍ରତିନିଧି ବେଆଇନ ଭାବରେ ରାତିରେ ମୁରୁମ୍ ଚୋରା ଚାଲାଣ ହେଉଥିବା ଖବର ପାଇ ମୁରୁମ୍ ଚାଲାଣ ହେଉଥିବା ଅଞ୍ଚଳ ଯାଇ ସ୍ଥିତି ପରଖିଥିଲେ। ବେଆଇନ ଭାବେ ଚୋରା ବ୍ୟବସାୟ ଚାଲିଥିବା ଦେଖିବାକୁ ପାଇଥିଲେ। କରଞ୍ଜିଆ ତହସିଲ ଅଞ୍ଚଳର ରୋସମତଳା ଗ୍ରାମ ପଞ୍ଚାୟତ ପୋକମୁଣ୍ଡା ଗ୍ରାମରେ ମୁରୁମ୍ ମାଫିଆମାନେ ରାତିରେ ଜେସିବି ମେସିନ୍ ଦ୍ୱାରା ମୁରୁମ୍ ଉତ୍ତୋଳନ କରି ଅବାଧରେ ବିନା କୌଣସି ଲିଜ୍ ବା ବୈଧତାରେ କେଉଁ ସାହସ ବଳରେ ଏଠାରେ ଏଭଳି ବେଆଇନ ମୁରୁମ୍ ଚାଲାଣ କରୁଛନ୍ତି, ତାହାକୁ ନେଇ ସାଧାରଣରେ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କରଞ୍ଜିଆ ତହସିଲଦାର ଏବଂ ପ୍ରଶାସନର ମୁରୁମ୍ ମାଫିଆଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ବେଆଇନ ମୁରୁମ୍ ଚାଲାଣ କରି ମୁରୁମ୍ ମାଫିଆମାନେ ମାଲାମାଲ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
Bureau report, PS News Bharat.